ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 10,413 ଆକ୍ରାନ୍ତ ଚିହ୍ନଟ, 11 ମୃତ। ତିନି ଅଙ୍କ ଉପରେ ରାଜ୍ୟରେ 24 ଜିଲ୍ଲାରେ ସଂକ୍ରମଣ। ଆଜିଠୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଅଭାବରୁ କେବଳ ଛଅଟି ରାଜ୍ୟର 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ନେଇ ସୂଚନା। କେନ୍ଦ୍ର କହିଲା, ଟିକା ଦେବା କ୍ଷମତା ଅନୁସାରେ କରାଯାଉଛି ବଣ୍ଟନ। ଏପଟେ ଆଇଏସ୍ବିର ରିପୋର୍ଟ, ଦେଶରେ ଜୁଲାଇ ଯାଏ ରହିବ ଟିକା ଅଭାବ ସମସ୍ୟା। ଘରୋଇ ସଙ୍ଗରୋଧରେ ଚାଲିଗଲା ବାପାଙ୍କ ଜୀବନ। ପ୍ରଶାସନକୁ ଖବର ଦେଇ ପିପିଇ କିଟ୍ରେ ଶବକୁ ଶ୍ମଶାନ ଯାଇ ଆଣିଲେ ଦୁଇ ପୁଅ। ସ୍କୁଟିରେ ନେଇ ଗାଁ ଗୋଚର ଜମିରେ କଲେ ଶବଦାହ। ଦିନ 2ଟାରେ ବଜାର ବନ୍ଦ ନିଷ୍ପତ୍ତି ପରେ କ'ଣ ଖୋଲା ଏବଂ କ'ଣ ବନ୍ଦ, ତାକୁ ନେଇ ଚର୍ଚ୍ଚା। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବ୍ୟବସାୟୀ ମହାସଂଘ। ବ୍ୟବସାୟୀଙ୍କ ଜୀବନ ରକ୍ଷା ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। କରୋନା ବିରୋଧୀ ଲଢ଼େଇକୁ ମିଳିତ ଭାବେ ଲଢ଼ିବା ପାଇଁ ଇସ୍ପାତ ଶିଳ୍ପ ଅନୁଷ୍ଠାନକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଅକ୍ସିଜେନ ଯୋଗାଣ ସହ କୋଭିଡ କେୟାର ସୁବିଧା ପାଇଁ ଆଗେଇ ଆସନ୍ତୁ ପ୍ରତିଷ୍ଠାନ। ରୋଗୀଙ୍କ ପାଇଁ ମୋଟ 10,000 ବେଡ୍ ପ୍ରସ୍ତୁତି ଲକ୍ଷ୍ୟ। ଗୁଜରାଟ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ, 15ରୁ ଅଧିକ କରୋନା ରୋଗୀ ମୃତ। ପଟେଲ ୱେଲଫେୟାର କୋଭିଡ ୱାର୍ଡରେ ଥିଲେ ସମସ୍ତ ଆକ୍ରାନ୍ତ। 50ରୁ ଅଧିକ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର। ଅସହ୍ୟ ଗୁଳୁଗୁଳିରୁ ଟ୍ୱିନ୍ ସିଟିବାସୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱର, କଟକରେ ବର୍ଷା। ଭୋର ସମୟରେ କିଛି ସମୟ ଧରି ଲାଗି ରହିଥିଲା ଝିପଝିପ୍ ବର୍ଷା। ଭାରତରୁ ଆମେରିକାକୁ ପ୍ରବେଶ ଉପରେ କଟକଣା। କରୋନାର ନୂଆ ପ୍ରଜାତି ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ। ସେପଟେ ଅଷ୍ଟ୍ରେଲିଆରେ ଆହୁରି କଠୋର ହେଲା କଟକଣା। ଭାରତରୁ ଅଷ୍ଟ୍ରେଲିଆ ନାଗରିକଙ୍କ ଫେରିବା ବ୍ୟାନ୍। କଟକଣା ନ ମାନିଲେ ଫାଇନ୍ କିମ୍ବା ଜେଲ୍।